ଆସୁନୁ ଏଠି ଟିକେ ବିଚାର ହବନି ତା କଥା।
ହବନି କାହିଁକି? କଣ ହବନି?
ତୁ ଆସେ, ସିଏ ଆଇଛି, ମୁଁ ଆଇଛି, ସିଏ ଆଇଛି, ସିଏ ଆଇଛି।
ହଁ, ଏଠୁ କଣ ହେଲା?
ଭାଇ, କହିଲୁ ସାଙ୍ଗ, ମୁଁ ଏ ଗୋଠରେ ଯଦି ହଗିଲି, ମୁତିଲି, ମୋ ପେଟ ଯଦି କାଟିଲା, ମୁଁ ଯଦି ଝାଡା ବସିଲି, ସିଏ ତ ନନ୍ଦ ପାଖରେ ଧଇଁ ହଉଥିଲା, ମତେ କାଇଁ ଧମକ ଦେଲା ଟିକେ କହିଲୁ ଭାଇ।
ହଁ। ତୁ କହିଲୁ ଘର ମୋର।
ସେ ତ ହଗିଲା, ତୁ କାହିଁକି ଧମକ ଦେଲୁ?
ଛୁଆ ମୋର।
ମୋର।
କାନ୍ଥରେ ମୋର ନାଁ ଲେଖା ହେଇଥିଲା।
ଲେଖା, ହଁ, ଠିକ।
ସେଇଠୁ ଗୋଠ ମୋର।
ହଁ।
ସବୁ ମୋର।
ସବୁ ତ ତାର, ଆଉ ତାର ତ ଭଗିଆ ତ କିଛି ନାହିଁ, ଭଗିଆ ସେଠି କାହିଁ କହିବ?
ସେ ଭଗିଆ ଗୋଟେ ମାଲିକ ହେଇଛି, ମାଲିକ।
ମାଲିକ?
ସେ କୋଉ
କୋଉ ମାଲିକ ସିଏ ଯାଇ?
ଗୋଟେ ଚାକର ସେ ହେଇଛି। ଚାକର।
ଚାକର ମାଲିକ ହେଇଛି?
ହଁ।
ଆଉ ଏ କଥା କହୁନ।
ତାକୁ ଟିକେ ପଚାରୁନୁ ଭାଇ।
ପଚାରିବା। ଆରେ ତୁ କଣ ଏ ଘଟଣା ତୋର? ତୁ ତ ଘର ତୋର ନାହିଁ।
ତୋର ଧମକ କାଇଁ ତୁ ଦେଲୁ?
ଧମକ କାହିଁ ଦେଲୁ? ହଁ, ଠିକ କଥା। ଧମକ
କହିଲେ ନା କଣ ଦଉନି?
ସବୁଆଡେ ଛାଡ।
ଆପି ଆଲୋକ ସବୁ ଛାଡ।
ଛାଡ। ଆରେ ଆରେ
ମୋବାଇଲ ସବୁ ଛାଡ।
ମୁଁ ଛାଡ଼ିବିନି।
ଆରେ ମାନୁକୁ କଣ କହିଛୁ?
ମୋବାଇଲ ଆସିବ।
ଆରେ ମାନୁକୁ କଣ କହିଛୁ? ମାନୁକୁ କଣ କହିଲ?
ମୁଁ ମାନୁ ଚୁଟିଲେ ଟିକେ ଲାଗିଲେ ମତେ ଧମକ ଦବ।
ଆଚ୍ଛା, ମାନୁ କାହା ଝୁଅ?
କାହିଁ ଧମକ ଦବ?
ଆରେ ମାନୁ କାହା ଝୁଅ?
ତାଙ୍କ ଗୋଠରେ ମୁଁ ଯଦି ହଗିଲି ମତେ ଧମକ ଦେଲା।
ମତେ ଧମକ ଆରେ ମାନୁ କାହା ଝୁଅ?
ମୋ ଝୁଅ।
ଆଚ୍ଛା।
ତା ଝୁଅ, ସେ ତା ଝୁଅ ଛାତି ଲାଗିଛି, ଇଏ କାହିଁ କହିବ?
ସ୍ୱାମୀର କଥା ବୁଝା।
ସ୍ୱାମୀର କଥା ବୁଝା।
ସ୍ୱାମୀର ଅନ୍ଧାରିଆ ଘରେ ମୋରି ଝୁଅକୁ ପୁରେଇ ତା ଚୁଟି ଭିଡିକି ତାକୁ ମାଇଲା କଷିକି।
ହଁ।
ଆରେ
ଆରେ ହେ, ସ୍ୱାମୀର ଭୁଲ କରିଛି ଆଉ।
ସ୍ୱାମୀକୁ ଡାକ, ମୋ ସ୍ୱାମୀକୁ ଡାକ।
ସ୍ୱାମୀର ଭଗିଆ ଇଏ ସମସ୍ତେ।
ସମସ୍ତେ ମାରିଛନ୍ତି?
ହଁ।
ସମସ୍ତେ ମାରିଛନ୍ତି।
ମୁଁ ତାଙ୍କୁ କହୁଥିଲି ମୋ ଝୁଅକୁ ମାରେ ନା, ମୋ କଥା ଶୁଣିଲାନି।
ଆଉ
ମୋ କଥା ଶୁଣିଲାନି।
ତୁ କେସରେ ଦେଲୁନୁ?
ମୋର କଥା ନ ଶୁଣିକିରି ପିଟି ଦେଲା ତାକୁ।
ଆରେ ତୁ କେସରେ ଦେଲୁନୁ, ଥାନା ଗଲୁନୁ?
ଆ ନା ବେ, ମୋର ଭଦ୍ରଲୋକ ଅଛନ୍ତି, ମୁଁ କଣ ଦେବିନି?
ଭଦ୍ରଲୋକ ଅଛନ୍ତି ଆଉ।
ଭଦ୍ରଲୋକ ନା ନାଇଁକିରି ମୁଁ କଣ ଗାଁ ବାଲାକୁ କହିଦେବି?
ହଉ, ପାଖେଇ ଯାଅ।
ଆଡ଼କୁ ଆସ।
ହଁ, କଣ ହବ?
ମୁଁ କଥା ଟିକେ ବିଚାର କଲେ ଯିବ।
ହଁ,
ଆଉ ବେଲା ଆସିବନି।
ମୁଁ ଯଦି ନଖି ଘରକୁ ଯାଇଥିଲି, ମତେ ଇଏ ବାଡେଇବ କହୁନ?
କିଏ ବାଡେଇଲା?